ଭତ୍ତା ମିଳୁଛି 500 ଟଙ୍କା, କିନ୍ତୁ ଭତ୍ତା ଆଣିବାକୁ ଯିବାକୁ ହେଲେ ଦେବାକୁ ହେଉଛି ବା ଖର୍ଚ୍ଚ କରିବାକୁ ପଡୁଛି 400 ଟଙ୍କା। ରାୟଗଡ଼ାରୁ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଯେ କେମିତି ଭତ୍ତା ମିଳୁଛି, ଯାହା ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ମିଳୁଛି। ଯେଉଁ କିଛି ରହିଛନ୍ତି ଆମର ବରିଷ୍ଠ ନାଗରିକ, ସେମାନଙ୍କୁ ଏ ଭତ୍ତା ମିଳୁଛି, କିନ୍ତୁ ସେମାନଙ୍କ କହିବା କଥା ହେଉଛି ଯେ ତାଙ୍କ ଗାଁର ଆଖପାଖରେ କୌଣସି ବ୍ୟାଙ୍କ ନାହିଁ। ଆଉ ଯେହେତୁ ବ୍ୟାଙ୍କ ନାହିଁ, ସେମାନଙ୍କୁ ମାସକୁ ମାସ ଭତ୍ତା ଆଣିବା ପାଇଁ 10 କିଲୋମିଟର ଦୂରରେ ଗୋଟେ ବ୍ୟାଙ୍କ ଅଛି, ସେଠିକି ଯିବାକୁ ପଡୁଛି। କିନ୍ତୁ ସେ 10 କିଲୋମିଟର କେମିତି ଯିବେ? ଆଉ ସେମାନେ ଏକା ବି ଯାଇପାରିବେନି, ତାଙ୍କ ସହିତ ତାଙ୍କ ପରିବାର ଲୋକ ବି ଜଣେ ନିହାତି ଯାଇପାରିବେ, କାରଣ ସେମାନେ ଏକା କାହାକୁ ଭଲରେ ଦେଖାଯାଉନି, କିଏ ଭଲରେ ଚାଲିପାରୁନାହାନ୍ତି। ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ ତ, ଏତେ ଯେହେତୁ ସେମାନେ ବରିଷ୍ଠ ନାଗରିକ ରହିଛନ୍ତି, ତାଙ୍କ ସହିତ ଜଣେ ଯିବା ଦରକାର। ତ ଏଭଳି ଗୋଟିଏ ସ୍ଥିତିରେ 10 କିଲୋମିଟର ସେମାନଙ୍କୁ ଯିବାକୁ ପଡୁଛି, ଆଉ ସେତେବେଳେ ଯିବା ଆସିବାରେ 400 ଟଙ୍କା ଖର୍ଚ୍ଚ ହେଇଯାଉଛି। କେବଳ ସେତିକି ନୁହେଁ, 400 ଟଙ୍କା ଖର୍ଚ୍ଚ କରିକି ଯଦି ବି ସେମାନେ ଯାଉଛନ୍ତି, ବେଳେବେଳେ ପରିସ୍ଥିତି ଏମିତି ହେଉଛି ଯେ କୋଉନ ଫିଙ୍ଗର ପ୍ରିଣ୍ଟ କାମ କରୁନି କି ଲିଙ୍କ ନାହିଁ, ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରୁନି, ଏମିତି ବିଭିନ୍ନ କଥା କହିକି ସେମାନଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଫେରାଇ ଦେଉଛନ୍ତି, ଯେଉଁଟାକି ସେମାନଙ୍କୁ ବେଶୀ ବାଧୁଛି। ସେମାନଙ୍କ କହିବା କଥା ହେଉଛି, ଯଦି କିଛି ବ୍ୟବସ୍ଥା ହେଇପାରନ୍ତା, ତାଙ୍କ ଘରକୁ ଆସିକି ଘର ପାଖରେ ତାଙ୍କୁ ଭତ୍ତା ମିଳିପାରନ୍ତା, ଘରେ ଯଦି ଭତ୍ତା ଦେଇପାରନ୍ତେ, ତାହେଲେ ସେମାନଙ୍କୁ ମାନେ ସେମାନେ ଟିକେ ଉପକୃତ ହୁଅନ୍ତେ। ଜିଲ୍ଲା ପ୍ରଶାସନ ଯଦି ସେମାନଙ୍କର ଏଭଳି ଗୋଟେ ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତା, ତାଙ୍କ ପଞ୍ଚାୟତରେ କିମ୍ବା ଘରେ ଘରେ ଯଦି ଭତ୍ତା ଟଙ୍କା ପ୍ରଦାନ କରାଯାଆନ୍ତା, ତାହେଲେ ହୁଅନ୍ତା। ଏ ନେଇକି ମଧ୍ୟ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। କିନ୍ତୁ ସମସ୍ୟା ଦେଇ ଗତି କରୁଛନ୍ତି ହିତାଧିକାରୀ। ସମସ୍ୟାରେ ରାୟଗଡ଼ା ତାଡ଼ମା ପଞ୍ଚାୟତର ଏଇ ଯେଉଁ ଗ୍ରାମବାସୀ ଆପଣ ଦେଖୁଛନ୍ତି, ଏମାନେ ଯେଉଁଭଳି ଭାବରେ ସମସ୍ୟାର ସାମ୍ନା କରୁଛନ୍ତି ଯେ କିଭଳି ଭାବରେ ସେମାନେ ତାଡ଼ମା ପଞ୍ଚାୟତର ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ ଏଇଭଳି ଭାବରେ ଟଙ୍କା ମିଳିପାରୁନାହିଁ। ସେମାନେ ଟଙ୍କା 500 ଟଙ୍କା ଆଣିବାକୁ ତ ଯାଉଛନ୍ତି, କିନ୍ତୁ 400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଆଉ 100 ଟଙ୍କା ବଳୁଛି। ତ ଏଥିରୁ ଚିନ୍ତା କରନ୍ତୁ ଯେ ଏମାନେ କେତେ ଅସୁବିଧାର ସାମ୍ନା କରୁଛନ୍ତି। ବାସ୍ତବରେ କାହିଁକି ଏମାନଙ୍କ ସମସ୍ୟାର ସମାଧାନ ହେଇପାରୁନି ଏବଂ ଏମାନେ ଗୁହାରି କଲେ ବି କେମିତି ହେଇପାରୁନି ଏମାନଙ୍କ ସମସ୍ୟାର ସମାଧାନ? ଅଧିକ ଆଲୋଚନା କରିବା, ସ୍ମୃତି ଆମ ପ୍ରତିନିଧି ରାୟଗଡ଼ାରୁ ଆମ ସହିତ ରହିଛନ୍ତି। ସ୍ମୃତି, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ଯେଉଁ ବରିଷ୍ଠ ନାଗରିକମାନେ ରହିଛନ୍ତି, କେହି ଠିକ୍ ସେ ଚାଲି ପାରୁନାହାନ୍ତି, କିନ୍ତୁ 10 କିଲୋମିଟର ଯିବାକୁ ପଡୁଛି ଭତ୍ତା ପାଇଁ। ଏଇ ହିତାଧିକାରୀମାନେ ଯେତେବେଳେ ଭତ୍ତା ପାଇଁ ଯାଉଛନ୍ତି, ପରିବାର ଲୋକ ବି ସେମାନଙ୍କ ସହିତ ଯାଉଛନ୍ତି। ଅଟୋଟେ ଭଡ଼ା କରିକି ଯିବାକୁ ହେଲେ ଯିବା 200, ଆସିବା 200, ଭତ୍ତା ମିଳିବ 500, ଖର୍ଚ୍ଚ ହେଉଛି 400। ଜିଲ୍ଲା ପ୍ରଶାସନକୁ ଏନେଇ ଗୁହାରି କରାଯାଇଛି। ତ ସମସ୍ୟାର ସମାଧାନ ନେଇ କ'ଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ଘଟଣା ହଉଛି, ଇଏ ହଉଛି ରାୟଗଡ଼ା ବ୍ଲକ ସଦରର ତାଡ଼ମା ପଞ୍ଚାୟତର ଚିଙ୍କୁଟୁ ଗ୍ରାମର। ଏଠାରେ 66 ଜଣ ହିତାଧିକାରୀ ଅଛନ୍ତି। ତା ଦେହରୁ ଅଧିକରୁ ଅଧିକ ଲୋକ ହଉଛନ୍ତି ପରିଣତ ବୟସ, ଯାହାଙ୍କର 70 ବର୍ଷରୁ ଅଧିକ ହେଇଯାଇଛି, ଯାହାଙ୍କୁ ଆଖିକୁ ପୁରା ଦେଖାଯାଉନି ଏବଂ ସେମାନେ ବାଡି ଧରିକି ବି ଚାଲିବା ଅସମ୍ଭବ। ସେମାନଙ୍କୁ ପ୍ରଥମେ ନିକଟସ୍ଥ ତାଙ୍କର ପଞ୍ଚାୟତ କାର୍ଯ୍ୟାଳୟରେ ସେମାନଙ୍କୁ ଭତ୍ତା ଦିଆଯାଉଥିଲା, ଯାହାଦ୍ୱାରା ସେମାନେ ଉପକୃତ ହଉଥିଲେ। କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବ୍ୟାଙ୍କକୁ ଟାଇଅପ୍ କରାଯାଇଛି, ସେମାନେ ବାଧ୍ୟ ହୋଇ ବ୍ୟାଙ୍କକୁ ଯାଉଛନ୍ତି ତାଙ୍କ ଭତ୍ତା ପଇସା 500 ଟଙ୍କା ଆଣିବା ପାଇଁ। କିନ୍ତୁ ଏ ଯୋଉ ଅଛନ୍ତି ବରିଷ୍ଠ ନାଗରିକ ମାନେ, ସେମାନେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିଥିଲେ। ରାୟଗଡ଼ା ଜିଲ୍ଲାପାଳଙ୍କର ନିଜର ଅସୁବିଧା ସମ୍ପର୍କରେ ମଧ୍ୟ କହିଛନ୍ତି, କି ପ୍ରକାର ଅସୁବିଧା ସେମାନେ ଭୋଗୁଛନ୍ତି। ସେମାନଙ୍କ କହିବା କଥା ହେଲା, ସେମାନେ ଅଟୋ ସାହାଯ୍ୟରେ ବି ଯାଇପାରୁନାହାନ୍ତି, କାରଣ ସେମାନେ ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, ତାଙ୍କ ଆଖି ମଧ୍ୟ ଦିଶୁନାହିଁ। ଏପରି ସ୍ଥଳେ ଅଟୋ ଚାଳକ ତାଙ୍କୁ ଜଣକ ପିଛା 100 ଟଙ୍କା ଲେଖେ ନେଉଛି, ଯିବା ଆସିବା 200। ଯେହେତୁ ସିଏ ଜଣେ ଯାଇପାରୁନାହାନ୍ତି, ତାଙ୍କ ଘରର ସମ୍ପର୍କୀୟ କିଏ ଜଣେ ଯାଉଛି ତାଙ୍କ ସାଙ୍ଗରେ, ସେ ହିସାବରେ ତାଙ୍କର ସମ୍ପର୍କୀୟଙ୍କର 200 ଆଉ ହିତାଧିକାରୀ 200, ଏମିତି କରି 400 ଟଙ୍କା। ଯୋଉ ଭତ୍ତା ପଇସାରୁ 500 ଟଙ୍କାରୁ 400 ଟଙ୍କା ଯିବା ଆସିବାରେ ଖର୍ଚ୍ଚ ହେଇଯାଉଛି। କେବଳ ସେତିକି ନୁହେଁ, ବ୍ୟାଙ୍କକୁ ଗଲା ପରେ ସେଠାରେ ବହୁତ ଅସୁବିଧା ହେଉଛି। ବହୁତ ସମୟ ଅପେକ୍ଷା କଲା ପରେ ଲିଙ୍କ ନାହିଁ ବୋଲି ଫେରେଇ ଦିଆଯାଉଥିଲା ବେଳେ ଆଉ କେତେ ତାଙ୍କର ଫିଙ୍ଗର ପ୍ରିଣ୍ଟ ବି କାମ କରୁନାହିଁ ବୋଲି ତାଙ୍କୁ ଫେରେଇ ଦିଆଯାଉଛି, ଯାହାଦ୍ୱାରା ସେମାନେ ବହୁତ ଅସୁବିଧା ହେଉଛନ୍ତି। ଏ ନେଇ ସେମାନେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଥିଲେ, ଜିଲ୍ଲାପାଳଙ୍କୁ ନିଜର ଅସୁବିଧା ସମ୍ପର୍କରେ ଅବଗତ
ନିହାତି ସ୍ମୃତି, ଯେମିତି ଆପଣ କହୁଥିଲେ ଯେ ପୂର୍ବରୁ ସେମାନଙ୍କୁ ଭତ୍ତା ମିଳୁଥିଲା, ଯେହେତୁ ସେମାନେ ତାଙ୍କ ପଞ୍ଚାୟତକୁ ଭତ୍ତା ଟଙ୍କା ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବ୍ୟାଙ୍କ ଲିଙ୍କ ହେଇଯାଇଛି, ଯେହେତୁ ନିୟମ ହେଇଯାଇଛି, ତ ସେମାନେ ବହୁତ ଅସୁବିଧାର ସାମ୍ନା କରୁଛନ୍ତି। ତ ବର୍ତ୍ତମାନ ସମୟରେ ଏମାନଙ୍କ ସମସ୍ୟାର କେମିତି ସମାଧାନ ହେବ? କାରଣ 500 ଟଙ୍କା ଜଣେ ଭତ୍ତା ପାଇବ, ଯଦି 400 ଟଙ୍କା ଖର୍ଚ୍ଚ କରିବ, ତାହେଲେ ସେ କାହିଁ ଯିବ ଭତ୍ତା ଆଣିବା ପାଇଁ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଜିଲ୍ଲାପାଳଙ୍କୁ ଏମାନେ ଯେତେବେଳେ ନିଜ ଦୁଃଖ କହିଥିଲେ, ସେତେବେଳେ ଜିଲ୍ଲାପାଳ ବି ହୃଦୟଙ୍ଗମ କରିଥିଲେ ଯେ ସତ କଥା, ଏଇଟା ବହୁତ ଅସୁବିଧା ହେଉଛି। ସେଥିପାଇଁ ସିଏ ବି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ସେ ଆଲୋଚନା କରିବେ। ଆଲୋଚନା ପରେ ଏମାନଙ୍କ ପାଇଁ ଯାହା ସୁବିଧା ହବ ତାହା କରାଯିବା ପାଇଁ ସେ ନିଷ୍ପତ୍ତି ନେବେ ବୋଲି ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଘଟଣା ଯାହାକି ଗୋଟେ କିଛି ଏ ଘଟଣା ନେଇ ଜଣାଯିବ ଏବଂ କିଛି ଗୋଟେ ନିଷ୍ପତ୍ତି ନିଆଯିବ, କାରଣ ଏମାନେ ବହୁତ ଅସୁବିଧାର ସାମ୍ନା କରୁଛନ୍ତି, ଯେମିତି ଆପଣ କହୁଥିଲେ। ସ୍ମୃତି, ଧନ୍ୟବାଦ ମାମ୍ ସୂଚନା ପାଇଁ। ତେବେ ଇଏ କି ପ୍ରକାରର ଭତ୍ତା, ଯଦି 500 ଟଙ୍କା ମିଳିବ ଆଉ 400 ଟଙ୍କା ଯିବା ଆସିବାରେ ଖର୍ଚ୍ଚ ହେବ? କିନ୍ତୁ ଏ ନେଇକି ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି ଏବଂ ଯେହେତୁ ଆଗରୁ ଏମାନଙ୍କୁ ପଞ୍ଚାୟତରେ ଟଙ୍କା ମିଳିଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା ଯେହେତୁ ବ୍ୟାଙ୍କ ସହିତ ଲିଙ୍କ କରାଯିବ, ନୂଆ ନିୟମ ହେଇଗଲା, ତ ଏମାନେ ହଇରାଣ ହେଉଛନ୍ତି, କାରଣ 10 କିଲୋମିଟର ଦୂରରେ ବ୍ୟାଙ୍କ ରହୁଛି। ତ ଆଗକୁ ଯାଇକି ଏମାନଙ୍କର ଏହି ସମସ୍ୟା ପ୍ରତି ଧ୍ୟାନ ଦିଆଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ମଧ୍ୟ କହିଛି। ତ ଅପେକ୍ଷା ରହିଛି, ହୁଏତ ଏ ଖବର ବାଜିବା ପରେ ଚେତା ପଶିବ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଏମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେବେ।